ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ 8 9ରେ। ଆଜି ଆମ ଘରକୁ ଅତିଥି ଆସିଛନ୍ତି। ଅତିଥିମାନେ ସୋମାଦି ଆଉ ସୁଦୀପ୍ତ ଭାଇ, କାରଣ ତାଙ୍କ ସହିତ ଆମର ବହୁତ ଭଲସେ ଏଠି ମିଶୁ। ଏଠି ଯେତିକି ଲୋକ ରହୁଛନ୍ତି, ତାଙ୍କ ସହିତ ବି ବହୁତ ଭଲସେ ମିଶୁ। ତ ଆମେ ତାଙ୍କ ଘରକୁ 2 ୱିକ୍ସ ତଳେ ଯାଇଥିଲୁ, ତାଙ୍କୁ ଇନଭାଇଟ୍ କରିଥିଲୁ। ସେ ଫାଇନାଲି ଆଜି ଆସୁଛନ୍ତି ଆମ ଘରକୁ। ଏବେ ଆରାଉଣ୍ଡ 1 ହେଇଗଲାଣି, ସେମାନେ ଆସିବେ 4ଟା ବେଳେ। କାରଣ ସକାଳୁ ଉଠିକି ଘର ସଜେଇକି ଆଉ ଫ୍ରେଶ୍ ହେଇକି ଆସିକି ପହଞ୍ଚିଲା ବେଳକୁ ଏବେ ହେଇଗଲାଣି 1। ଆଉ ମାତ୍ର 3-4 ଘଣ୍ଟା ଅଛି, ତା ଦେହରେ ମୋତେ ସବୁ ଜିନିଷ ବନେଇବାର ଅଛି। କ'ଣ ବନେଇ ଭାବୁଛି, ସେ ତ ଲଞ୍ଚରେ ଆସିବେନି, ଡିନର୍ ଆଉ କିଛି ଇଭିନିଂ ସ୍ନାକ୍ସ ବନେଇବି ଭାବୁଛି। ତ ଡିନର୍ରେ ଡେଜର୍ଟରେ ଭାବୁଛି ବନେଇବି, ଘରେ ଅଛି ଗାଜର, ତ ଗାଜର କା ହାଲਵਾ ବନେଇ ନେବି। ଆଉ ରହିଲା ମେନ୍ କୋର୍ସ, ମେନ୍ କୋର୍ସରେ ଭାବୁଛି କି ବିରିୟାନୀ ବନେଇଦେବି। ବିରିୟାନୀ ଇଜିଲି ଜଲ୍ଦି ଜଲ୍ଦି ହେଇଯିବ, କାରଣ ନର୍ମାଲ୍ ଆଉ କିଛି ଯଦି ବନେଇଲି ତା ସହିତ ଚାରି ପାଞ୍ଚଟା ଆଇଟମ୍ ବନେଇବାର ଅଛି। ବିରିୟାନୀ ବହୁତ ଇଜି ହେଇଯିବ। ଦେନ୍ ସ୍ନାକ୍ସରେ ସ୍ନାକ୍ସ ଫାଷ୍ଟ ଷ୍ଟାର୍ଟର୍ ବନେଇବି ଏଗ୍ ଚପ୍। ଏଗ୍ ଚପ୍ ତ ଇଜି ଥାଏ, ଏଗ୍ ଚପ୍ ବନେଇ ନେବି ଆଉ ଫ୍ରାଙ୍କିସ୍ ବନେଇ ନେବି। ଫ୍ରାଙ୍କିସ୍ ତ ଜାଣିଛନ୍ତି, ରୋଲ୍ ଆଉ ଚାଉମିନ୍ ପଡ଼ିଲେ ଆମ ଲୋକଙ୍କର ପୁରା ସେଠି ଆଉ କିଛି ନଥାଏ। ସବୁଠୁ ଆମ ଯାହା ବି ଦରକାର, ରୋଲ୍ ଚାଉମିନ୍ ହେଇଗଲା ଆମର ସରିଲା। ସେଥିପାଇଁ ଭାବୁଛି ଫ୍ରାଙ୍କିସ୍ ବନେଇବି ଆଉ ଏଗ୍ ଚପ୍ ବନେଇବି। ତ ଏବେ ବହୁତ ଟାଇମ୍ ହେଇଗଲାଣି, ମୋତେ ଆଉ ଅଳ୍ପ ଟାଇମ୍ରେ ବହୁତ ଜିନିଷ ବନେଇବାର ଅଛି। ତ ଆଉ ବେଶୀ ଲେଟ୍ କରିବାନି, ଜଲ୍ଦି ଷ୍ଟାର୍ଟ କରିନେବା। ଚାଲନ୍ତୁ, let's start. 2ଟା ବାଜିଲାଣି। ଭାବୁଛି କିଛି ଜଲ୍ଦି ଜଲ୍ଦି ବନେଇବି। ଫାଷ୍ଟ ଭାବୁଛି କି ଡେଜର୍ଟ ଆଇଟମ୍ କିଛି ବନେଇ ନେବି। ଡେଜର୍ଟରେ ଭାବୁଛି କି ଗାଜର ହାଲବା ବନେଇଛି। ମୁଁ ଗାଜର ନେଇ ଆସିଛି। ତ ଏଇଟା ମୁଁ ନେଇ ଆସିଥିଲି, ପାଖାପାଖି ଦେଢ଼ ଲିଟର ଉପରେ ଥିଲା। ସବୁ ଯାକ ବଏଲ୍ କରିବାକୁ ଦେଇଦେଇଛି। ଗାଜର ହାଲବା ମୁଁ ବଡ଼ ବଡ଼ ତିନିଟା ବନେଇଛି, ଆମେ ଚାରି ଜଣ ଅଛୁ, ତ ତିନିଟା ହାଲବା ହେଇଯିବ। ତ ମୁଁ ଆରାମସେ ହାଲବା କରିଦେବି ଦୁଇଟା ସବୁ ଯାକ। ଆଉ ନେକ୍ସଟ ଗାଜରକୁ କଦ୍ଦୁକସ କରିବା କଥା, ବଟ୍ କଦ୍ଦୁକସ କରିବାକୁ କିଛି ନାହିଁ, ତ ମୁଁ ଡାଇରେକ୍ଟ ତାକୁ ଲୁଣ ପକେଇକି ପ୍ରେସରରେ ସିଟି ମାରିଦେବି ଆଉ ହେଇଗଲା। ଏବେ ଦେଖ, କ୍ଷୀର ମୁଁ
କ୍ଷୀରଟା ତ ବଏଲ୍ କରିବାକୁ ରଖିଦେଇଛି, କାରଣ ଟିକେ ଆଉ ଟିକେ ବସିଗଲେ, ଟିକେ ମୋଟା ହେଇଗଲେ ଭଲ ଲାଗିବ। ଆଉ ଡ୍ରାଏ ଫ୍ରୁଟ୍ସ ନେଇ ବାହାର କରିଦେଇଛି, କାଜୁ, ଆଲମଣ୍ଡ, ତାପରେ ଡାଲଚିନି ପାଉଡ଼ର ଆଉ ଇଲାଇଚିକୁ ଗୁଣ୍ଡ କରି ରଖିଦେଇଛି। ଆଉ ଏବେ ସବୁ ଡ୍ରାଏ ମାନେ ଡାଲଚିନି ଆଉ ଇଲାଇଚିକୁ ଆପଣ ଚାହିଁବେ ତ ଫାର୍ଷ୍ଟରୁ ପକାଇଦେବେ, ଯେଉଁଟାକି ଭଲ ଟିକେ ସ୍ମେଲ୍ ଆସେ, କ୍ଷୀରର ସ୍ମେଲ୍ ପୁରା ବଢ଼ିଯାଏ। ଯଦି ମିଠା ଆଇଟମ୍ରେ ଏ ଦୁଇଟା ପଡ଼େ ତ ତା ଟେଷ୍ଟ ଟିକେ ଅଧିକ ଭଲ ହେଇଯାଏ। ସେଥିପାଇଁ ମୁଁ ପକାଇଦେଲି। ପକାଇକି ଆଉ ଟିକେ ଟାଇମ୍ ତାକୁ ବଏଲ୍ କରିକି ରଖିଦେବି। ଆଉ ଏବେ ତ ଗାଜର ମୁଁ ଦୁଇଟା ସିଟି ଦେଇଥିଲି, ହେଇନଥିଲା, ତ ଆଉ ଗୋଟେ ସିଟି ଦେଲି, ତ ସେ ହେଇଗଲା। କାରଣ ମୋ ପାଖେ କଦ୍ଦୁକସ କରିବା ପାଇଁ କିଛି ବି ନଥିଲା, ତ ମୋତେ ଏମିତି ହିଁ ଗୋଟା ହିଁ ବଏଲ୍ କରିବାକୁ ପଡ଼ିଲା।
କମ୍ ଅଛି, ମୋତେ ଜଲ୍ଦି ଜଲ୍ଦି ବନେଇବାର ଅଛି। ଏବେ ଭାବୁଛି କି ମୋ ଆଳୁର ଷ୍ଟଫ୍ଟାକୁ ବି ଜଲ୍ଦି ଜଲ୍ଦି ବନେଇନେବି। ଗାଜର ହେଇଯାଇଛି, କ୍ଷୀର ବି ଅଲମୋଷ୍ଟ ବଏଲ୍ ହେଇକି ସବୁ ହେଇଯାଇଛି। ଏବେ ଗାଜର ପକେଇକି ତାକୁ ବାସ୍ ମେଲ୍ଟ କରିବାର ଅଛି।
ଏବେ ଗାଜରକୁ ମୁଁ ପକାଇଦେଲି ଆଉ ତାକୁ ଟିକେ ଟିକେ ମେଲ୍ଟ, କାରଣ ପୁରା ତ ଗ୍ରାଇଣ୍ଡ ଯଦି କରିଦେବେ ତାହେଲେ ଗାଜର ହାଲୱାଟା ଭଲ ଲାଗେନି। ଆଉ ଗୋଟେ ଟିକେ ଟିକେ ଗୋଟା ଗୋଟା ରହିଲେ ହିଁ ଗାଜର ହାଲୱାଟା ଭଲ ଲାଗେ। ସେଥିପାଇଁ ମୁଁ ଏମିତି ଗୋଟା ଗୋଟା ହିଁ ତାକୁ ଇଏ କରିଦେଇ, ମାନେ ସିଝେଇକି କରିଦେଲି। ଚିନି ଆପଣ ଆପଣଙ୍କର ହିସାବରେ ଦେବେ। ମୋତେ ଏତେ ଚିନି ପସନ୍ଦ ନାହିଁ, ସେଥିପାଇଁ ମୁଁ 4 ଚାମଚ ପକାଇଲି। ଏବେ ତାକୁ ଟିକେ ମେଲ୍ଟ କଲା ପରିକା କରିଦେଲେ ଗୋଟା ଗୋଟା ବି ଟିକେ ରହିବ ଆଉ ତା ଟେଷ୍ଟ ଭଲ ଲାଗିବ। ଏବେ ରୋଲ୍ ପାଇଁ ତାକୁ ମଇଦାକୁ ଚକଟିବେ। ଗୋଟେ କପ୍ ମୁଁ ମାନେ ମଇଦା ନେଇଛି, ସେଇଥିରେ ଟିକେ ଗରମ ପାଣି ପକାଇକି ଚକଟିବେ, ମାନେ ଖାସ୍ତା ଦେବେନି। ସେମିତି ମୁଁ ଖାଲି ବାସ୍ ଚକଟିଲି, କାରଣ ଖାସ୍ତା ଦେଲେ ମୋତେ ଭଲ ଲାଗେନି। ତାକୁ ନର୍ମାଲି ଚକଟି ସାରିଲା ପରେ ହିଁ ତା ଦେହରେ ଟିକେ ନାକୁ ଅଏଲ୍ ପକାଇକି ତାକୁ ଭଲସେ ଆଉ ଥରେ ତାକୁ ଚକଟିକି ତାକୁ ରଖିଦେଲେ ଭଲ ଲାଗେ ଟେଷ୍ଟ। ତ ସେଇଆ ହିଁ କଲି। ଏବେ ଗାଜର ହାଲୱା ଡ୍ରାଏ ଫ୍ରୁଟ୍ସ ପକାଇ ନେଇଗଲି। ଦେଖନ୍ତୁ, ଗାଜର ହାଲୱା ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି।
ଅଧା କାମ ସାରି ସାରି ଆସିଲାଣି, ମାନେ ଫ୍ରାଙ୍କି ପାଇଁ ଡୋ ଆଉ ମାନେ ଷ୍ଟଫିଂଟା ବନେଇ ଦେଇଛି।
ଆଉ ଏବେ ଅଣ୍ଡା ଚପ୍ ବନେଇବାର ଅଛି। ଅଣ୍ଡା ଚପ୍ ପାଇଁ ତେଲ ଗରମ ହେଇସାରିଲାଣି। ଏବେ ଚାଲ ଯିବା, ଅଣ୍ଡା ଚପ୍ ବନେଇବା। ଜଲ୍ଦି ଜଲ୍ଦି କାମ ସରିବାର ଅଛି।
ଅଣ୍ଡା ମୁଁ ମାତ୍ର 5ଟା ସିଝେଇଛି, କାରଣ ବେଶୀ ଅଣ୍ଡା ହେଇଯିବ। 4 ଜଣ ଆମେ ଲୋକ ଅଛୁ, ସେଇ ହିସାବରେ। ଆଉ ଦେଖନ୍ତୁ, ଆଳୁ ପୁର ବନେଇ ଦେଇଛି, ବେସନ ବି ବନେଇ ଦେଇଛି, ଆଉ ବାସ୍ ଛାଣିବାର ଅଛି। ତାକୁ ଜଲ୍ଦି ଜଲ୍ଦି କରିକି ଛାଣି ରଖିଦେଉଛି। ମୁଁ ଭାବିଥିଲି ସେଇ ଟାଇମ୍ରେ ହିଁ ବନେଇବି, କିନ୍ତୁ ମୋତେ ଏତେ କାମ ସଡ଼ନଲି, ମୁଁ ସେତେବେଳକୁ ସେମାନେ ଆସିଲେ ହିଁ ରୋଲ୍ ବନେଇବି ଗରମ ଗରମ। ସବୁ ଜିନିଷ ଗରମ ଗରମ ବନେଇକି ଦେବା ମୋ ପାଇଁ ଟିକେ ଡିଫିକଲ୍ଟ। ସେଥିପାଇଁ ମୁଁ ଜଲ୍ଦି ହିଁ ଅଣ୍ଡା ଚପ୍ଟାକୁ ବନେଇକି ରଖିଦେଉଛି। ତାପରେ ଦେଖିବା କି କ'ଣ ହେଉଛି, କାରଣ ସେମାନେ ଆସିଲା ବେଳକୁ ସଡ଼ନଲି ତ ସବୁ ଜିନିଷ ଏକା ସାଙ୍ଗେ ହେଇପାରିବନି ନା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇ ଦେଇଛି। ଦେଖନ୍ତୁ, ଅଣ୍ଡା ଚପ୍ ତ ହେଇଗଲା, କାରଣ ଅଣ୍ଡା ଚପ୍ ଇଜି ଥାଏ।
ଏବେ ଏଗ୍ ଚପ୍ ସରିଗଲା, ଆଉ ଫ୍ରାଙ୍କିସ୍ ମାନେ ରୋଲ୍ ପାଇଁ ତ ଷ୍ଟଫିଂ ବଗେରା ସବୁ ସରିଗଲା। ସେମାନେ ଆସିଲେ ରୋଲ୍ ବନେଇବୁ। ଆଉ ଏବେ ରହିଲା ମେନ୍ ଡିଶ୍। ମେନ୍ ଡିଶ୍ ମାନେ ବିରିୟାନୀ। ବିରିୟାନୀ ଏବେ ଯାଏଁ ଷ୍ଟାର୍ଟ ହେଇନି ଆଉ ମାତ୍ର ଏବେ ଯାହା ହଉ ସେମାନେ ଟିକେ ଲେଟ୍ କରିକି ଆସିବେ, ସେଥିପାଇଁ ମୋତେ ଏଇଟା ଟାଇମ୍ ହେଲା। ମୋତେ ଲାଗୁଛି ସେମାନେ ଆସିଲା ବେଳକୁ ଆମ ବିରିୟାନୀ ଚାଲୁ ହିଁ ଥିବ। ଦେଖାଯାଉ କ'ଣ ହେଉଛି। ଫିର୍ ବି ବହୁତ ଜଲ୍ଦି ଜଲ୍ଦି କାମ କରୁଛି, ଦେଖାଯାଉ। सब ଆସିଯାଅ।
फिर रोनुदा मुझे बोली।
यो हमारी टिटिक टिटिक।
Thank you.
ସେ ଆମ ପାଇଁ ମିଠା ନେଇକି ଆସିଥିଲେ। ଦେଖନ୍ତୁ ମିଠା, ଆଉ ତ ମୋତେ ତ ମିଠା ବହୁତ ପସନ୍ଦ, ମିଠା ନେଇକି ଆସିଥିଲେ।
ଏବେ ଆସିକି 11ଟା ହେଇଗଲାଣି, ରାତି 11:30 ପାଖାପାଖି ହେଲାଣି। ମାନେ ସେମାନେ ଏବେ ସାଙ୍ଗେ ସାଙ୍ଗେ ଗଲେ। ଆଉ ଖାଇବା ପୁରା ମସ୍ତ ହେଇଥିଲା, ନ କହିବା ଭଲ। ସବୁଠୁ ତାଙ୍କୁ ଭଲ ଲାଗିଲା ମୋ ହାତରେ ଏଗ୍ ଚପ୍। ମାନେ ଏଇଠି ମୁଁ ଯେତେ ଥର ଏଗ୍ ଚପ୍ ବନେଇଛି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ନେକ୍ସଟ ବିରିୟାନୀ। ବିରିୟାନୀର ତ ସ୍ମେଲ୍ ୱାଓ ପୁରା ଥିଲା। ଆଉ ଗାଜର ହାଲୱା ଓକେ ଓକେ ହେଇଥିଲା, ଏତେ ଖରାପ ନୁହେଁ କି ଏତେ ଭଲ ବି ହେଇନଥିଲା। ଆଉ ରୋଲ୍ ବି ଭଲ ହେଇଥିଲା, ସବୁ ଭଲ ହେଇଥିଲା। ଆଉ ସେମାନେ ଆମ ପାଇଁ ତ ସୁଇଟ୍ସ ନେଇକି ଆସିଥିଲେ, ଦେଖିଥିବେ, ଭଲରେ ଗଲା। ଆଉ ଆପଣ ମୋ ଚ୍ୟାନେଲକୁ ଏମିତି ଲାଇକ୍ କରନ୍ତୁ, ଆପଣଙ୍କ ପ୍ୟାର ଦିଅନ୍ତୁ, ଆଉ ଯଦି ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି ମୋତେ ଏନକରେଜ୍ କରନ୍ତୁ, ଭୋଟ୍ କରିବାରେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ କି ସେମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବହୁତ ଜଲ୍ଦି ନୂଆ ଭିଡ଼ିଓ ନେଇକି ଆସିବି। ତା ପୂର୍ବରୁ ଟାଟା,